ଆଜି ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସଦର ମହକୁମାଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ପାତ୍ର ପ୍ରମୁଖ ଯୋଗଦାନ କରି ଶୁଣାଣି କରିଥିଲେ। ଆଜି ମୋଟ 64ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 45ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 19 ଗୋଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। ଜିଲ୍ଲାପାଳ 7 ଜଣ ବ୍ୟକ୍ତିଙ୍କୁ 80,000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା କୋଷରୁ ପ୍ରଦାନ କରିଥିବା ବେଳେ 2 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ମୁଖ୍ୟତଃ ପ୍ରସିଦ୍ଧ କାଳୀ ମନ୍ଦିର ସମସ୍ୟା ନେଇ ପ୍ରଶାସନ ଓ ଟ୍ରଷ୍ଟି ସଦସ୍ୟ ମଧ୍ୟରେ ଭୁଲ ବୁଝାମଣା ଦେଖାଦେଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବିସ୍ମୟ ଓ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ପ୍ରାଞ୍ଜଳ ଭାବେ ବୁଦ୍ଧିଜୀବୀମାନଙ୍କର ସନ୍ଦେହ ଦୂରେଇ ଦେଇଥିଲେ। ସୂଚନା ମୁତାବକ, କାଳୀ ମନ୍ଦିରର ଉଚ୍ଚତାକୁ ପ୍ରଶାସନକୁ ଅଡୁଆ ହେଉଥିବା ପ୍ରସଙ୍ଗ ସମ୍ପର୍କିତ ପ୍ରଚାର ଜୋର ଧରିଥିଲା। ଆଜି ଜନଶୁଣାଣି ଶିବିରରେ ଜିଲ୍ଲାପାଳ ମହୋଦୟାଙ୍କ ସହ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ସାକ୍ଷାତ କରି ଆଲୋଚନା କରିଥିଲେ। ଜିଲ୍ଲାପାଳ ମହୋଦୟ ସେମାନଙ୍କ ସନ୍ଦେହ ଦୂର କରିଥିଲେ।
Illegal action. Madam, ଆମେ ପୂଜା କମିଟି, ଲୋକ ଚୋର ଡକାୟତ କହୁଛନ୍ତି, ଯେଉଁଭଳିଆ ସ୍ଥିତି ଅଛି।
ଭାଇ, ऐसा ଏ ବର୍ଷ ଯଦି ବ୍ୟସ୍ତ କରାଯିବ ତାହେଲେ କହିବେ।
ଆମେ
ଏବେ 6 ମାସ ଆଗରୁ ଏତେ ଯଦି ବ୍ୟସ୍ତ ହେଇଥିଲେ, ସେତେବେଳେ କାହିଁକି ଆସିଲେନି?
ଆପଣ ତ ଆମେ ସହଯୋଗ କରିଯାଉଛୁ। ଆପଣ ଯଦି ଆମକୁ ବାରମ୍ବାର ଗୋଟେ ଇଏ କରିବେ, ମାନେ କିଛି କାରଣ ନଥାଏ ମ୍ୟାଡ଼ାମ, ଏତେ।
ଭାଇ, ଆପଣ ଏତେ ବ୍ୟସ୍ତ ହେଇଥିଲେ କି ଆପଣ 6 ମାସ ପାଇଁ ବ୍ୟସ୍ତ ହେଇକି ବସୁଛନ୍ତି, ଆଜି ଆସିକି କହିଛନ୍ତି, I don't understand.
madam, ଚିଠି ଲେଖିଛନ୍ତି ମ୍ୟାଡ଼ାମ, ସେ ଚିଠି ଲେଖା ହେଇଛି ପୂଜା କମିଟି ଏଗନେଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଉ।
ସେତେବେଳେ କାହିଁକି କହିଲେ ନାହିଁ ଆପଣ? ସେତେବେଳେ ଆସିକି କାହିଁକି ଜଣାଇଲେ? କେତେବେଳେ?
ସେ ଚିଠି ଲେଖା ହେଇଛି ମ୍ୟାଡ଼ାମ, ଏ ଚିଠି
କୋଉ ଚିଠି?
ଏ ଚିଠିରେ ମେନସନ୍।
ଲେଖା ହେଇଛି। ଆମେ କ'ଣ କଲୁ ମ୍ୟାଡ଼ାମ? ଚୋରେଇଲୁ ନା ଡକାୟତ କଲୁ ନା କାହା ଘରେ ପଶିଗଲୁ?
ए भाई, ये this चिट्ठी is written by the SP to the collector, है ना? फर्स्ट ऑफ ऑल तो ये पब्लिक परव्यू के लिए नहीं थी।
ଆମ ପାଖକୁ ତ ସବୁ ଆସିଲା ମ୍ୟାଡ଼ାମ।
अब आप लोग को सब कुछ मिल जा रहा है ये।
ରାୟଗଡ଼ା ଜିଲ୍ଲା ସଭାପତି, ଷ୍ଟେଟ୍ ସେକ୍ରେଟାରୀ, ମୁଖପାତ୍ର।
ଆଉ ଆଜି ଯେଉଁ କାଳୀ ପୂଜା ବିଷୟରେ ଆପଣ ଯାଇଥିଲେ କଲେକ୍ଟର ମ୍ୟାଡ଼ାମ୍ ଜନଶୁଣାଣିରେ, କ'ଣ ପ୍ରତିଶ୍ରୁତି ଦେଲେ?
ବିଗତ 1 ତାରିଖ ଦିନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ତହସିଲଦାର, RI ବିଭାଗ ଆସି କାଳୀ ମନ୍ଦିର, ଯେଉଁ ସ୍ଥାନୀୟ କାଳୀ ମନ୍ଦିର ମପାଚୁପା କରିଥିଲେ। ନୋଟିସ୍ ମନ୍ଦିର କମିଟିକୁ ନ ଦେଇ ନୋଟିସ୍ ପବ୍ଲିକରେ ଜାରି ହେଇଥିଲା। ଗୋଟେ ନୋଟିସ୍ ଆମେ ଦେଖିଥିଲୁ, ପବ୍ଲିକ ଜାରି ନୁହଁ, ନୋଟିସ୍ଟା ଆମେ ମଧ୍ୟ ସମସ୍ତଙ୍କ ମୋବାଇଲରେ ଘୁରି ବୁଲୁଥିଲା, ଦେଖିଥିଲୁ। କିନ୍ତୁ ମନ୍ଦିର ବିପକ୍ଷରେ ଯେଉଁ ନୋଟିସ୍ ଦିଆହେଇଥିଲା ବାହାରେ ଆମେ ଦେଖିଥିଲୁ। କିନ୍ତୁ ଆମେ ସର୍ବଦଳୀୟ ବୈଠକ ଗୋଟେ କରିଥିଲୁ, ସମସ୍ତ ରାଜନୈତିକ ଦଳ, ରାୟଗଡ଼ା ଜିଲ୍ଲାର ବୁଦ୍ଧିଜୀବୀ, ସାମ୍ବାଦିକ ଭାଇମାନେ। ଆଜି ଆସି ଜିଲ୍ଲାପାଳଙ୍କୁ ଆମେ ଦେଖା କଲୁ, ଆମେ ଗୋଟେ ଦାବିପତ୍ର ଦେଲୁ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କଲୁ। ମନ୍ଦିରର 40 ବର୍ଷରୁ ଉର୍ଦ୍ଧ୍ୱ ଏ କାଳୀ ମନ୍ଦିର। ଇଏ ମନ୍ଦିର ଯେଉଁ SP ମଧ୍ୟ ତା ଦେହରେ ଯାହା ଲେଖିଛନ୍ତି, ସୁରକ୍ଷା କଥା କହିଛନ୍ତି। ଦେଖନ୍ତୁ, ମନ୍ଦିର ସୁରକ୍ଷା ପାଇଁ କହିଲେ ଏଇଠି SP collector race ପଛପଟେ ଏଠି ଆପାର୍ଟମେଣ୍ଟ ଅଛି, ସେଠି ଟାୱାର ଅଛି, ସବୁ ଏଗୁଡ଼ାକ ବିଭିନ୍ନ ଅଛି। କିନ୍ତୁ ମନ୍ଦିର ହେଉଛି ଗୋଟେ ରାୟଗଡ଼ା ଜନସାଧାରଣଙ୍କ ସମସ୍ତଙ୍କର ମନ୍ଦିର। ଏ ମନ୍ଦିର ନ ଭାଙ୍ଗିବାକୁ କି ମନ୍ଦିର ବିରୋଧରେ କିଛି ଆକ୍ସନ୍ ନ ନେବାକୁ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ।
କ'ଣ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ଆଉ ଜିଲ୍ଲାପାଳ ମହୋଦୟ ବଢ଼ିଆ କଥା କହିଛନ୍ତି। ମ୍ୟାଡ଼ାମ୍ କହିଛନ୍ତି, ଆମେ ମାପଚୁପ କଲୁ ସରକାରୀ ଜାଗା କିମ୍ବା ବେସରକାରୀ ଜାଗା, ହୁଏତ ମନ୍ଦିର ପାଇଁ କାଲି ଆମେ ପଟା ବି କରିପାରୁ, ମନ୍ଦିର ସ୍ଥାୟୀ ହେଇପାରେ। ସେଥିପାଇଁ ଗୋଟେ ଭଲ ଗୁଡ୍ ସଜେସନ୍ ବୋଲେ ଭଲ କଥା କହିଛନ୍ତି। ଆଗାମୀ ଦିନରେ ଆମେ ଜିଲ୍ଲାପାଳ ମହୋଦୟକୁ ବି ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କିନ୍ତୁ ଆଜି ଆମର ଭାବୁଛି ରାୟଗଡ଼ା ଜନସାଧାରଣଙ୍କର ଜୟ ହେଇଛି, ମନ୍ଦିର ସୁରକ୍ଷା ଠିକ୍ ଅଛି, କିଛି ଅସୁବିଧା
Okay, thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।